ଜାନୁଆରୀ 2016 ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଲେ ସାମ୍ ପିଟ୍ରୋଡା। ଲକ୍ଷ୍ୟ ଥିଲା ବିଦେଶ ପରି ଓଡ଼ିଶାରେ ହେବ ବୈଷୟିକ ବିକାଶ। ହେଲେ ବର୍ଷେ ହେବ ସାମ୍ ପିଟ୍ରୋଡା କ'ଣ କରୁଛନ୍ତି ତାହାର ସ୍ପଷ୍ଟ ଚିତ୍ର ମିଳିନି। ଏପରିକି ରାଜ୍ୟ ସରକାରଙ୍କ ଏହି କ୍ୟାବିନେଟ୍ ପାହ୍ୟା ଅଧିକାରୀ ଗଲେ କୁଆଡ଼େ ବୋଲି ଉଠିଛି ପ୍ରଶ୍ନ। ନ୍ୟାସନାଲ ହେରାଲ୍ଡ ମାମଲାରେ ଅଭିଯୋଗ ଫର୍ଦ୍ଦରେ ରହିଛି ପିଟ୍ରୋଡାଙ୍କ ନାଁ। ହେଲେ ଏହା ସତ୍ତ୍ୱେ ନବୀନ ବାବୁ ତାଙ୍କୁ ଏତେ ବଡ଼ ପଦବୀ ଦେଇଥିଲେ, ଯାହାକୁ ଟାର୍ଗେଟ କରିଛି ବିଜେପି।
ବର୍ତ୍ତମାନ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଯେଉଁ ଦିନଠାରୁ ନବୀନ ବାବୁ ଶ୍ୟାମ ପିଟ୍ରୋଡାଙ୍କୁ ଓଡ଼ିଶା ଇଲେକ୍ଟ୍ରୋନିକ୍ସ କର୍ପୋରେସନର ଦାୟିତ୍ୱ ଦେଲେ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ଅନୁମୋଦିତ କଲେ, ସେ ଦିନଠାରୁ ସେ ବାବୁଙ୍କର ପତ୍ତା ମିଳୁନାହିଁ। ଯିଏ କାମ କରୁନାହିଁ ତାକୁ କ୍ୟାବିନେଟ୍ ପାହ୍ୟା କ'ଣ ପାଇଁ? କାହାକୁ ଖୁସି କରିବା ପାଇଁ? ସେ ଖୁସି ଶ୍ୟାମ ପିଟ୍ରୋଡାକୁ କରିବାକୁ ଚାହୁଁଛନ୍ତି ନା ସୋନିଆ ଗାନ୍ଧୀଙ୍କୁ ଖୁସି କରିବାକୁ ଚାହୁଁଛନ୍ତି?
ପିଟ୍ରୋଡାଙ୍କ ଦକ୍ଷତା ଅନୁସାରେ ପଦ ମିଳିଥିବା ଯୁକ୍ତି ବାଢ଼ିଛି ବିଜେଡି। ହେଲେ ଅନ୍ୟ ଦୃଷ୍ଟିକୋଣରୁ ସରକାର ବିଚାର କରିବେ ବୋଲି ଦଳ ସଫେଇ ଦେଇଛି। ଏହି ଘଟଣାରେ କଂଗ୍ରେସ ବି ରଖିଛି କଡ଼ା ଜବାବ।
ଓଡ଼ିଶାରେ IT ସେକ୍ଟରକୁ ବଢ଼ାଇବା ପାଇଁ ତାଙ୍କୁ ଆଣିକି ରଖାହେଇଛି। ଆଉ ଅନ୍ୟାନ୍ୟ କଥା ଯଦି କ'ଣ ହେଇଛି, ଯଦି ଖବର ବାହାରିଛି, ନିଶ୍ଚିତ ଭାବେ ସରକାର ତା ଉପରେ ଚିନ୍ତା କରିବେ।
ବିଜେପି ରାଜ୍ୟର ବିକାଶ କରିବା ବଦଳରେ ବିନାଶ କରିବା ପାଇଁ ବିଜେଡି ବିଜେପି ମିଶିକି ଲାଗି ପଡ଼ିଛନ୍ତି। ଦୀର୍ଘ 9 ବର୍ଷ ବିଜେପି ବିଜେଡି ମିଶିକିରି ଶାସନ କଲେ। ବର୍ତ୍ତମାନ ଅଲଗା ହେଇଥିବାରୁ ସେମାନେ ବିଭିନ୍ନ କଥା କହୁଛନ୍ତି, କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ସାମ୍ ପିଟ୍ରୋଡା ନିଶ୍ଚିତ ଭାବରେ ଜଣେ ଜ୍ଞାନୀ କୌଶଳୀ ଲୋକ, ତାଙ୍କୁ ସମସ୍ତେ ସହଯୋଗ କରିବା ଦରକାର ଏ ରାଜ୍ୟର ବିକାଶ ପାଇଁ।
ଓଡ଼ିଶାର ବଲାଙ୍ଗୀରରେ ଜନ୍ମିତ ସାମ୍ ପିଟ୍ରୋଡା ବହୁ ବର୍ଷ ତଳେ ବିଦେଶରେ ବୈଷୟିକ ବିପ୍ଳବ ଆଣିଛନ୍ତି, ଯାହାକୁ ଲକ୍ଷ୍ୟରେ ରଖି ନବୀନ ବାବୁ ଏତେ ବଡ଼ ଦାୟିତ୍ୱ ଦେଇଥିଲେ। ତାଙ୍କ ଦକ୍ଷତା ଓ ବିବାଦ ଭିତରେ କେଉଁଠି ନା କେଉଁଠି ରାଜନୈତିକ ରଙ୍ଗ ଲାଗିଛି। ହେଲେ ଏହା ଭିତରେ ରାଜ୍ୟ ସରକାର ପିଟ୍ରୋଡାଙ୍କ ଦେଢ଼ ବର୍ଷର କାର୍ଯ୍ୟର ଚିଠା ଦେବାର ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।